Hi friends, welcome back to my channel. This is Ajit Kumar Sahu Official. ଯଦି ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରୁଛନ୍ତି ଏବଂ ସେଇ ଚ୍ୟାନେଲରେ ଯେଉଁ ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ସେଥିରେ ଆପଣଙ୍କୁ ଥମ୍ବନେଲ୍ ତ ଦେବାକୁ ପଡ଼ୁଥିବ। ତ ଆପଣ ଯେଉଁ ଥମ୍ବନେଲ୍ ଯାକ ଦେଉଛନ୍ତି, ସେଇଟା ପୁରା ଆକ୍ଚୁଆଲିରେ ନ୍ୟୁଜ୍ ଥମ୍ବନେଲ୍ ଭଳିଆ ଲାଗିବାକୁ ପଡ଼ିବ। ମାନେ ସେଇ ଟାଇପ୍ର ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣ ସେଇ ଟାଇପ୍ର ଥମ୍ବନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ଦରକାର ମ୍ୟାଟେରିଆଲ୍, ମାନେ ସେଇ ନ୍ୟୁଜ୍ ଥମ୍ବନେଲ୍ର ଟେମ୍ପଲେଟ୍ଟା ଦରକାର। ତ ସେଇ ଟେମ୍ପଲେଟ୍ ଯାକ କେମିତି ପାଇବେ, ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ଇଜିଲି ଆପଣ ନିଜ ମୋବାଇଲକୁ ୟୁଜ୍ କରିକି ଡାଉନଲୋଡ଼ କରିପାରିବେ। ହେଲେ କେମିତି, କେଉଁଠୁ ଡାଉନଲୋଡ଼ କରିବେ, ତ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ତେଣୁକରି ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ଡାଉନଲୋଡ଼ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ଟି ଦେଖିବାକୁ ପାଉଥିବେ। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନକୁ ୟୁଜ୍ କରିବି ନ୍ୟୁଜ୍ ଥମ୍ବନେଲ୍ର ଟେମ୍ପଲେଟ୍ ଡାଉନଲୋଡ଼ କରିବା ପାଇଁ। ଏଇ ଯେଉଁ ଇମେଜ୍ ସର୍ଚ୍ଚ ଆପ୍ଲିକେସନଟା ଯଦି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଡାଉନଲୋଡ଼ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରି ଯାଇ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଗୁଗୁଲକୁ ଯାଇକି ମଧ୍ୟ ନ୍ୟୁଜ୍ ଥମ୍ବନେଲ୍ର ଟେମ୍ପଲେଟ୍ ଡାଉନଲୋଡ଼ କରିବାକୁ ଚାହିଁବେ, ତାହେଲେ ବି କରିପାରିବେ। ଦୁଇଟା ଯାକ ଭିତରୁ ଆପଣ ଯୋଉଟା ବି ଚୁଜ୍ କରିପାରନ୍ତି। ମୁଁ ଏଠି ଇମେଜ୍ ସର୍ଚ୍ଚକୁ ଓପେନ୍ କରିନେଉଛି। ଓପେନ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଗୋଟେ ସର୍ଚ୍ଚ ବାର ଦିଆହେଇଛି। ତାର ଉପରେ ସିମ୍ପଲି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ମୁଁ କ'ଣ ଲେଖୁଛି, ଭଲ ଭାବରେ ଦେଖିନିଅନ୍ତୁ। ନ୍ୟୁଜ୍ ବ୍ୟାକଗ୍ରାଉଣ୍ଡ, ଓକେ, ଏତିକି ମାତ୍ର ଆପଣ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ତାପରେ ଲୋଡ଼ିଂ ହେଇକି ଏମିତି କିଛି ଓପେନ୍ ହେଇଗଲା। ଗୁଡ଼ାଏ ଟେମ୍ପଲେଟ୍ସ ଆସିଗଲା। ଏଇ ସବୁକୁ ନେଇକି ଆପଣ ଥମ୍ବନେଲରେ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯାହା ବି କିଛି ୟୁଜ୍ କରିବେ, ଏଇ ସବୁରେ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ, ମାନେ ଆର ଯେଉଁ ଲାଇଟିଂଟାକୁ ବଢ଼େଇ ଦେବେ, କମେଇ ଦେବେ, ଏଇସବୁ ପିକ୍ସେଲ ଲେଭେଲ ଆପଣ କରିପାରିବେ। ହେଲା, ସେମିତି କଲେ ଆପଣ ଆର କଲରିଂ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଗୁଡ଼ାଏ ସବୁ ରହିଛି, ଆପଣ ଦେଖିବାକୁ ପାଉଥିବେ। ମୁଁ ଗୋଟେ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି, ରୁହନ୍ତୁ। ଏବେ ମୁଁ କ୍ଲିକ୍ କଲି, ଏହାର ପରେ ଆପଣମାନେ ଏଠି ଦେଖିବାକୁ ପାଉଥିବେ ଏମିତି କିଛି ରହିଛି। ତ ଆହୁରି ମଧ୍ୟ ତଳେ ସବୁ ଦେଖିବାକୁ ପାଉଥିବେ, ଗୁଡ଼ାଏ ଆପଣଙ୍କୁ ଏଠି ରେକମେଣ୍ଡ କରିଦେବ। ଆପଣଙ୍କର ମନପସନ୍ଦର ଟେମ୍ପଲେଟଟାକୁ ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଫାଷ୍ଟ କ୍ଲିକ୍ କରିକି ଆସିବେ। କ୍ଲିକ୍ କରି ଆସିଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଡାଉନଲୋଡ୍ ସିମ୍ବଲ। ସିମ୍ପଲି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବାକୁ ପାଉଥିବେ ଡାଉନଲୋଡ୍ କମ୍ପ୍ଲିଟେଡ୍। ଏବେ ଆପଣ ଦେଖିବାକୁ ପାଉଥିବେ, ଦେଖନ୍ତୁ, ମୁଁ ଏବେ ଗ୍ୟାଲେରୀକୁ ଓପେନ୍ କରିସାରିଛି। ଗ୍ୟାଲେରୀକୁ ଡାଉନଲୋଡ୍ ହେଇକି ଆସିସାରିଛି। ତେବେ ଆପଣ ଜାଣିପାରୁଥିବେ କେମିତି ଆପଣ ନିଜ ମୋବାଇଲରେ ନ୍ୟୁଜ୍ ଟେମ୍ପଲେଟ୍ ଡାଉନଲୋଡ୍ କରିପାରିବେ। I hope friends, ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.